ହାଇ ପିଲାମାନେ, ଆଜି ମୁଁ ତମ ପାଇଁ ପରିମିତିର ପାର୍ଟ 5 ନେଇକି ଆସିଛି, ଯେଉଁଥିରେ ଆମେ ଆଲୋଚନା କରିବା କ'ଣ ନା ଆମର ଗୋଲକ ବିଷୟରେ। ଗୋଲକର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଆୟତନ ବିଷୟରେ କମ୍ପ୍ଲିଟ୍ କରିବା। ଆଉ ଆଜି ଆମର ପରିମିତିର ପୁରା କମ୍ପ୍ଲିଟ୍ ହେଇଯିବ। 5ଟା ଭିଡ଼ିଓରେ ପୁରା କମ୍ପ୍ଲିଟ୍ ହେଇଯିବ ଆମର ପରିମିତି ପୁରା 5Aରୁ ତମର ଯେଉଁ 5A ଯାଏଁ, ତମେ ଆରାମସେ 5ଟା ଭିଡ଼ିଓ ଦେଖିଲା ପରେ ସବୁ ପିଲା ଆରାମସେ କରିପାରିବ, ବୁଝିଲା? ଚାଲ ଏବେ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ କ'ଣ? ଆମର ଗୋଲକ ବିଷୟରେ ପଢ଼ିବା। ଫାର୍ଷ୍ଟ ଷ୍ଟାର୍ଟ କରିବା। ଆମେ ତ ସବୁବେଳେ ଷ୍ଟାର୍ଟ କରୁଛେ, ଜାଣିଛ, ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳରୁ। କେବଳ ଏତିକି ଅନୁତ ଖାତା ପେନ୍ ବାହାର କରି ବସ, ସୂତ୍ର ଗୁଡ଼ା ଲେଖ, ବହୁତ କାମ ଦେବ। ହେଲା, ଖାଲି ଦଶମରେ ନୁହଁ, ତମର ଆଗାମୀ ଯେତେ ବି ବଡ଼ ଏଇ ପରୀକ୍ଷା ଦେବ, ସମସ୍ତଙ୍କ ବି କାମ ଦେବ। ପ୍ଲିଜ୍ ଖାତା ଖୋଲିକି ବସ, ଠିକ୍ ଅଛି? ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଷ୍ଟାର୍ଟ କରିବା ଗୋଲକ। ଇଏ ଗୋଲକ, ଏଇଟା ଗୋଟେ ଦେଖାଯାଉଛି ଗୋଲକ। ଗୋଲକ ପୁଣି କ'ଣ? ତମେ ପିଲାଦିନେ ଜାଣିଥିବ ଚୁଡ଼ି। ଚୁଡ଼ି ସମସ୍ତେ ଦେଖିଥିବ ଚୁଡ଼ି। ସେଇଟା ତ ଆମର କ'ଣ ହେଲା କହିଲ? ଗୋଟେ ବୃତ୍ତ। ତାକୁ ଯଦି ତମେ ସ୍ପିନ୍ କରୁଛ, ଯେମିତି ଆମେ ଗୋଲ ବୁଲୁଛେ, ଯୋଉ ବୁଲିଲା ବେଳେ ଯୋଉ ଆକୃତି ସୃଷ୍ଟି ହେଉଛି, ସେଟା ହେଉଛି କ'ଣ? ଗୋଟେ ଗୋଲକ। ଏଇଟା ମୁଁ ଆମ ଘର ପାଖ ଗୋଟେ ଛୋଟ ପିଲାଠୁ ଲୁଚେଇକି ଆଣିଛି ତମ ପାଇଁ, ଠିକ ଅଛି? ଜଲ୍ଦି ଦେଇଦିଏ ତାକୁ ଭିଡ଼ିଓ କରି। ଦେଖ, ଏଇ ଯୋଉ ଆମର ବଲ୍ ରହିଲା, ଇଏ ବି ଗୋଟେ କ'ଣ? ଗୋଲକ, ବୁଝିଲା? ଭାବିନା ଭିତରଟା ପୁରା ଫିଲଅପ୍, ପୁରା ନିଦା ଗୋଲକ କଥା କହୁଛି, ବୁଝିଲା? ପୁରା ଗୋଲକ। ଗୋଲ ଇଏ ଯୋଉ ଏର ଭଳିଆ ଦେଖାଯାଉଛି, ଦେଖ, ଇଏ ଗୋଲକରେ ଏଇଟା ହେଉଛି କେନ୍ଦ୍ର, ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇ କେନ୍ଦ୍ରରୁ ଏଇ ଯାଏଁ ଏଇଟା କ'ଣ? ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧ ସବୁବେଳେ ଆର୍ ନେଉଛୁ, ଦେଖିଥିବା ଖାତାରେ ଆର୍ ନେଇଗଲେ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କ'ଣ? ଆମର ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆଚ୍ଛା, ଗୋଟେ ଜାଣିଛ ତୁମେ, ଯେମିତି କୋନ୍ ଥିଲା, ସିଲିଣ୍ଡର ଥିଲା, ସେଠି କ'ଣ ଥିଲା? ସିଲିଣ୍ଡର ଉପରେ ଦୁଇଟା ବୃତ୍ତ ଥିଲା, ସାଇଡଟା ଗୋଟେ ଅଲଗା ପ୍ରକାର ଥିଲା, କର୍ଭ ସର୍ଫେସ୍ ଥିଲା, ସମସ୍ତଙ୍କର ଦୁଇଟା ଅଲଗା ଥିଲା। କିନ୍ତୁ ଏଇ ଯୋଉ ଗୋଲକ, ୟାର ଚାରିପଟ ସମାନ। ତମେ ଯୁଆଡୁ ଯେମିତି ବି ଦେଖ, ୟାର ଚାରିପଟ ସମାନ, ବୁଝିହେଲା? ତା ଅର୍ଥ ମୁଁ କହିବାକୁ ଚାହୁଁଛି, ତମେମାନେ ଯୋଉ ଚାରିଟା ଭିଡ଼ିଓ ଦେଖି ଦେଖି ଏତେ କଷ୍ଟ କରି ଆସିଲ, ଭଗବାନ ତମ ସାଥ ଦେଲେ ଆଉ ପଞ୍ଚମ ଭିଡ଼ିଓ ବେଳକୁ ତମକୁ ସହଜ କରିଦେଲେ, ଠିକ ଅଛି? ଦେଖ, ୟା ଦେହରେ ଆମକୁ ଅସୁବିଧା ହବନି। ମୁଁ ଯୋଉ ଲେଖିନି ପାର୍ଶ୍ୱ ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ତା ଅର୍ଥ ଆମର ଏଇ ଯୋଉ ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯାହା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବି ସେଇଆ। ତାମାନେ ତ ଅଲରେଡ଼ି ତମକୁ ଇଜି ହେଇଗଲା। ଗୋଟେ ଜିନିଷ ଗୋଟିଏ ସୂତ୍ରରେ ଦୁଇଟା ଆଗ ମନେ ରହିଯିବ, ଠିକ ନା? ଲାଇକ୍ କରିଦିଅ ଭିଡ଼ିଓକୁ ଏଇ କଥାରେ। ତା ମାନେ ଆମେ ଯଦି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଦେଲେ, ସମଗ୍ର ପୃଷ୍ଠତଳ ବାହାରିଗଲା ଅଟୋମେଟିକ୍, କାରଣ ଦୁଇଟା ଆଗ ଏକା। ଦେଖ ପିଲାମାନେ, ଗୋଟେ ସିମ୍ପଲ କଥା କହୁଛି। ଇଏ ଯୋଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ପାଇଁ ତାକୁ ଯଦି ପର୍ଟିକୁଲାର ବୁଝେଇବୁ, ଯେମିତି ଗତ ଚାରିଟା ଭିଡ଼ିଓରେ ବୁଝେଇ ବୁଝେଇ ଆସିଛି ତମକୁ, ପର୍ଟିକୁଲାରଲି କାଟିକି କେମିତି ଦେଖାଉଥିଲି, ଇଏ ଗୋଲକକୁ କାଟିକି ଯଦି ତମକୁ ବୁଝେଇବି, ସିଏ ପୁରା ଆଇନଷ୍ଟାଇନ୍ ଥିଓରି ଭଳିଆ ହେଇଯିବ। ମୁଁ କିନ୍ତୁ ଚାହୁଁନି ମୋ ପିଲାମାନେ ଏତେ ଆଉ କ୍ରିଟିକାଲ ଜିନିଷ ବୁଝନ୍ତୁ। ପିଲାମାନେ କେତେ ସହଜରେ ବୁଝିପାରିବେ, ମୁଁ ସେଇଟା ତମକୁ ଆଣୁଛି, ବୁଝିଲା? ସେଥିପାଇଁ ହେଲା, ଏତେ ଭିଡ଼ ଜିନିଷ ଯିବାର ନାହିଁ, ସିମ୍ପଲ ସହଜରେ ବୁଝିବା ଜିନିଷ କ'ଣ ଆରାମସେ ସୂତ୍ର ମନେ ରହିଯିବ। ଆମକୁ ଆଇନଷ୍ଟାଇନ୍ ହବାର ନାହିଁ ଏତେ, ଆମକୁ ଜିନିଷ ବୁଝିବାର ଅଛି। ଦେଖ, ଏଇ ଯୋଉ ଗୋଲକ ରହିଲା, ଯଦି ମୁଁ ଏଇଠୁ ଗୋଟେ ଏମିତି ଧରି ପକେଇବି, ଯୋଉ ଜାଣିଛ ସୂତା ଯୋଉ ଗୁଡ଼ାନ୍ତି, ମୁଁ ଏଇଠୁ ଷ୍ଟାର୍ଟ କରିବି, ଯୋଉ ଉଲ୍ ସୂତା, ତାକୁ ଗୁଡ଼େଇ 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 ପୁରା ସମ୍ପୂର୍ଣ୍ଣ ଭାବେ ଆକୁ ଏଇ ଯାଏଁ ପୁରା କଭର କରିଦେବି, ବୁଝିଲା? ଆରେ ଆମେ ଯୋଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରୁଛେ, ଏଇ ପାର୍ଶ୍ୱଟା ତ ଏଇ ପାର୍ଶ୍ୱ ବା ସମଗ୍ର, ୟାର ପାର୍ଶ୍ୱ ଯାହା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସବୁ ଯାକ ଏକା। ଯଦି ମୁଁ ଏଇଠୁ ଷ୍ଟାର୍ଟ କରିବି, ସୂତାର ଗୋଟେ ମୁଣ୍ଡ ଧରିକି ତାକୁ ଗୁଡ଼େଇ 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 ପୁରା ଏମିତି ଏଣ୍ଡ ଯାଏ ଆସିବି। ମୋ କଥା ଭାବୁଛି ସମସ୍ତେ ବୁଝିବ ତ? ପୁରା ସୂତାଟା ଏଇଠି ସୂତାଟାକୁ କାଟିଦେବି ଆଉ ଏଇଠି ଯୋଉ ମୁଣ୍ଡ ଆକୁ କାଟିଦେବି। ତାପରେ ଏଇ ଯୋଉ ସୂତାଟାକୁ କାଟିଦେବି, ଏଇ ଯୋଉ ସୂତାଟା ମତେ ମିଳିବ, ସେ ସୂତାଟା ଇଏ କ୍ଷେତ୍ର ୟାର ପାର୍ଶ୍ୱ ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସହ ସମାନ ହବ ନା ନାହିଁ? ବୁଝିହେଲା ନା ନାହିଁ? ପୁରା ସୂତାଟା ଯଦି ୟାକୁ ପୁରା କଭର କରୁଛି, ତାହେଲେ ସେ ସୂତାଟା ଯେଡ଼ିକି ବଡ଼ ବାହାରିବ, ସିଧା ଖୋଲିଦେଲା ପରେ ଯେତେ ବଡ଼ ବାହାରିବ, ସେଇ ସୂତାର କ୍ଷେତ୍ରଫଳ ସେ ଯେତିକି ଏରିଆ କଭର କରିବ, ୟାର କ୍ଷେତ୍ରଫଳ ସହ ସମାନ ନା ନାହିଁ? ପିଲାମାନେ, ମୁଁ ତମକୁ ସହଜରେ କହୁଛି, ଦେଖ, ମନେକର ଏଇ ବୃତ୍ତଟା ସେଇଟା, ଏଇ ବୃତ୍ତର ଏଇଠୁ ମୁଁ ଷ୍ଟାର୍ଟ କରିବି, ସୂତାଟା ଗୁଡ଼େଇ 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 ପୁରା ଅପ୍ ଟୁ ଏଣ୍ଡ ଯାଏଁ ଆସିବି ଆଉ ସେ ସୂତାଟାକୁ କାଟିଦେବି। ଏଥର ଯୋଉ ସୂତା ଖଣ୍ଡଟା ମିଳିବ, ଇଏ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି ନୁହଁ, ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍। ଏଇ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ମତେ ଚାରିଟା ବୃତ୍ତ ଦେଖ, 1, 2, 3, ଠିକ 3, 4। ଭାବିନେ ଏସବୁ କଣ କହିଲ? ଇଏ ସମସ୍ତଙ୍କର ବ୍ୟାସାର୍ଦ୍ଧ ମନେକର ସମାନ। ମୁଁ ହାତରେ କରୁଛି ବୋଲି ପିଲାମାନେ ତମେ ଟିକେ ଆଡଜଷ୍ଟ କରିଦବ, ଠିକ ଅଛି? ମୁଁ ହାତରେ କରୁଛି ବୋଲି ଅବାଗିଆ ହଉଛି। ଦେଖ, ଇଏ ସବୁ ଯାକ ଏଇ ଯୋଉ ଚାରିଟା ବ୍ୟାସାର୍ଦ୍ଧ ମିଳିଲାନି ଆମକୁ, ମାନିନିଅ ଏଇ ଚାରିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର, ମାନେ ସମସ୍ତଙ୍କର ସମାନ। ଟିକେ ଚିତ୍ର ଏପଟ ସେପଟ ହେଇଛି ଏଇ ବୃତ୍ତ ସହିତ, ମାନେ ଇଏ ବୃତ୍ତ ଯାହା, ଇଏ ଚାରିଟା ଯାକ ବୃତ୍ତ ବି ସେୟା। ୟାର ବ୍ୟାସାର୍ଦ୍ଧ ଆର, ଇଏ ସମସ୍ତଙ୍କ ବ୍ୟାସାର୍ଦ୍ଧ ବି ଆର। ମୋର କହିବାର କଥା ଏତିକି, ଏଇ ଯୋଉ ସୂତାଟା ଆମେ ଗୁଡ଼େଇ ନଥିଲେ, ଯୋଉ ସୂତାଟା ଗୁଡ଼େଇ ତାକୁ ଯଦି ଖୋଲିଦବ, ସେ ସୂତାକୁ କ'ଣ କରିବ? ଏଇଠୁ ପୁଣି ଷ୍ଟାର୍ଟ କରିବ। ୟାକୁ ଆଉ କ'ଣ ଏମିତି ଏମିତି ବୁଲେଇବନି, କାରଣ ଏଇଟା ବୃତ୍ତ ନୁହଁ, ଏଇଟା ହଉଛି ଆମର ଏଇଟା ବୃତ୍ତ, ଏଇ ଚାରିଟା ଯାକ ବୃତ୍ତ। ଏଇଟା କ'ଣ କରିବ? ଗୋଲକ, ମାନେ ଏଇ ଟାଇପର ଜିନିଷଟା ଏଇଟା ଗୋଲକ। ଏଗୁଡ଼ା କିନ୍ତୁ କ'ଣ ବୃତ୍ତ। ବୃତ୍ତ ଆଉ ଗୋଲକ ଫରକ ଜାଣିଛ ତ? ଇଏ କ'ଣ କରିବ? ୟାକୁ ଯଦି ସୂତାଟାକୁ ତମେ କେମିତି ଗୁଡ଼େଇବ? ମନେକର ଭାବିନିଅ ଏଇଟା ଗୋଟେ ଫ୍ଲାଟ୍ ସପ୍, ଏମିତି ଚଟାଣ ଭଳିଆ ଅଛି, ଯେମିତି ଆମେ ଚୁଡ଼ିରେ ଗୁଡ଼ାଉ, ଏମିତି ଏମିତି ଗୁଡ଼େଇବ, ବୁଝିହେଲା ତ? ମାନେ ଏଇଠୁ ସୂତା ଆରମ୍ଭ କଲି, ଏଥର ଏମିତି ଏମିତି ନୁହଁ, ମାନେ ଚାରିପଟେ ନୁହଁ, ଖାଲି ଏଇ ଯୋଉ ଚୁଡ଼ିର ଏମିତି ଏମିତି ବୁଲେଇ ବୁଲେଇ ଯିବ, ଏମିତି ଏମିତି ବୁଲେଇ ବୁଲେଇ ଯିବ, ପୁରା କଭର କରିକି। ଏଇଟା ଗ୍ୟାପ୍ ମୁଁ ଦେଖେଇବା ପାଇଁ କରୁଛି, ପୁରା କଭର କରିକି। ୟାର ବି ସେମିତି ପୁରା ଏମିତି କଭର କରି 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 କରି, କୋଉଠି ଛାଡ଼ିବନି, ମାନେ ଏମିତି ଗ୍ୟାପ୍ ଛାଡ଼ିବନି, ପୁରା ଲଗେଇ ଲଗେଇ, ଯେମିତି ଆମେ ଦେଖିଥିବ ପିଲାମାନେ ଯେତେବେଳେ ବ୍ୟାଟ୍ରେ ଯୋଉ ସୂତାଟା ଗୁଡ଼ାନ୍ତି ହ୍ୟାଣ୍ଡେଲରେ, ପୁରା ଲାଗି ଲାଗି ପାଖକୁ ପୁରା ଲଗେଇ ଲଗେଇ ଗୁଡ଼ାନ୍ତି, ସେମିତି ପୁରା। ଇଏ ବି ସେମିତି ଏଇଠୁ ଷ୍ଟାର୍ଟ କରିବ, ଏଇ ଚୁଡ଼ିଟାକୁ ତମେ କଭର କରିବ ଏମିତି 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 ପୁରା କଭର ଯାଏ। ୟାକୁ ସେମିତି କଭର କରିବ। କ'ଣ ହବ ଜାଣିଛ? ଏଇ ଯୋଉ ସୂତାଟା ପୁରା ଆମର ଗୋଲକକୁ ଗୁଡ଼େଇକି ରଖିଥିଲା, ସେଇ ସୂତା, ସେଇ ଲମ୍ବ ସୂତାଟାକୁ ଯଦି ୟା ଦେହରେ ବୁଡ଼େଇ ଦବ, ଆହୁରି ଖଣ୍ଡେ ବଳିବ, ପୁଣି ୟା ଦେହରେ ବୁଡ଼େଇ ଦବ, ଆହୁରି ଖଣ୍ଡେ ବଳିବ, ୟାକୁ ୟା ଦେହରେ ବୁଡ଼େଇ ଦବ, ଆହୁରି ଖଣ୍ଡେ ବଳିବ, ଏଇଟାକୁ ବୁଡ଼େଇ ଦେଲା ପରେ ପୁରା କମ୍ପ୍ଲିଟ୍ ସେ ସୂତାଟା ଆମର ସରିଯିବ। ଅର୍ଥାତ୍ ମୋ ପିଲାମାନେ କହିବା କଥା ଏତିକି, ଯୋଉ ସୂତାଟା ଆମର ପୁରା ଗୋଲକର ପାର୍ଶ୍ୱ ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳକୁ କଭର କରି ରଖିଥିଲା, ସେତିକି ସୂତାରେ ଆମେ ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାରିଟା ବୃତ୍ତକୁ, ଗୋଲକ ନୁହଁ, ଚାରିଟା ବୃତ୍ତକୁ କଭର କରିପାରିବା। ତାର ଅର୍ଥ ମୁଁ ଇନଡାଇରେକ୍ଟଲି ଏତିକି କହିପାରିବି, ଯୋଉ ମାନେ ଏଇ ଯୋଉ ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯାହାର ବ୍ୟାସାର୍ଦ୍ଧ ସମାନ, ସେ ସେଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାରିଟା ବୃତ୍ତକୁ କଭର କରିପାରିବ। ବୁଝିହେଲା? ତା ଅର୍ଥ ଇଏ ଗୋଲକର ପାର୍ଶ୍ୱ ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳ ଦିଟା ଆଗେ ଏକା, ସେ ଗୋଲକର ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯେତିକି ହବ, ଇଏ ଚାରିଟା ଯାକ ବୃତ୍ତର କ୍ଷେତ୍ରଫଳ ମିଶିଲେ ସେତିକି ହବ। ବୁଝିହେଲା? ଏହାର ବେସିକ ଆଡଭାନ୍ସ ଲେଭେଲକୁ ଯିବାର ନାହିଁ, ତମକୁ ଖାଲି ବୁଝିବା ପାଇଁ ମୁଁ ସିମ୍ପଲ ଜିନିଷଟା କହିଦେଲି। ବୁଝିହେଲା? ମୁଁ ଭାବୁଛି ବୁଝିଯାଇଥିବ ସମସ୍ତେ। ତା ଅର୍ଥ ମୁଁ ଲେଖିପାରିବି ଚାରିଟା ଯୋଉ ଚାରୋଟି ବୃତ୍ତ, ଆମର ବୃତ୍ତର କ'ଣ କ୍ଷେତ୍ରଫଳ, ଇଏ ଚାରିଟା ବୃତ୍ତର କ୍ଷେତ୍ରଫଳ ଯେତିକି ହବ, ଆମର କ'ଣ ହବ? ଏଇଟା କ'ଣ ହବ? ଗୋଟେ ଗୋଲକର ସେ ସେମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ, ଅଲଗା ଅଲଗା ନୁହଁ, ମାନେ ୟା ବ୍ୟାସାର୍ଦ୍ଧ ଯେତିକି, ଏ ସବୁର ବ୍ୟାସାର୍ଦ୍ଧ ସେତିକି, ବାସ୍ ଖାଲି ଫରକ ଏଇଟା ଗୋଲକ, ଏ ସବୁ କ'ଣ ବୃତ୍ତ। ବୁଝିହେଲା? ଏଇ ଚାରିଟା ବୃତ୍ତର କ୍ଷେତ୍ରଫଳ ଯେତିକି ହବ, ୟାର କ୍ଷେତ୍ରଫଳ ସେତିକି ହବ। ଆଚ୍ଛା ମତେ କୁହ, ୟାର ଯଦି ବ୍ୟାସାର୍ଦ୍ଧ ଆର, ସମସ୍ତଙ୍କର ତ ଏକା ହେଲା, ଚିତ୍ର ଟିକେ ଏପଟ ସେପଟ ହେଇଛି ଗୋଟେ, ସମସ୍ତଙ୍କର ବ୍ୟାସାର୍ଦ୍ଧ ଯଦି ଆର, ତାହେଲେ କ୍ଷେତ୍ରଫଳ ମତେ କେତେ ହବ କୁହ? ପାଏ ଆର ସ୍କୋୟାର ନା ନାହିଁ? ଗୋଟେ ବୃତ୍ତର କ୍ଷେତ୍ରଫଳ ବ୍ୟାସାର୍ଦ୍ଧ ଆର ହେଲେ କ୍ଷେତ୍ରଫଳ କ'ଣ? ପାଏ ଆର ସ୍କୋୟାର। କେତେଟା ବୃତ୍ତ ଅଛି? ଚାରିଟା। ତ କ'ଣ ହେଲା? 4 ପାଏ ଆର ସ୍କୋୟାର। ବୁଝିହେଲା? ତାହେଲେ 4 ପାଏ ଆର ସ୍କୋୟାର କାହା ସହ ସମାନ ହେଲା? ଏଇ ଯୋଉ ଗୋଲକ ଆମେ ନେଇଥିଲେ ତାର ପାର୍ଶ୍ୱ ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସହିତ ସମାନ ହେଲା। ବୁଝିହେଲା? ତ ଆମେ ଗୋଟେ ଆନ୍ସର ପାଇଗଲେ, ଲେଖିଦେବା। ଦେଖ, ମୁଁ ସେଥିପାଇଁ ଲେଖିଦେଇଛି ପାର୍ଶ୍ୱ ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆମର ଉତ୍ତର କ'ଣ ହେଲା? 4 ପାଏ ଆର ସ୍କୋୟାର। ଭାବୁଛି ଇଜିଲି ସମସ୍ତେ ବୁଝିଯାଇଥିବ। ଏଇ ଚିତ୍ରକୁ ଖାଲି ନଜର କର, ଯେତେବେଳେ ପରୀକ୍ଷାରେ ପଡ଼ିବ ବା ତମକୁ ସୂତ୍ର କିଏ ପଚାରେ, ଏଇ ଚିତ୍ରକୁ ନଜର କର। ତାମାନେ ଗୋଟେ ଗୋଲକରୁ ଆମେ ଚାରିଟା ସମକ୍ଷେତ୍ରଫଳ ବିଶିଷ୍ଟ ବୃତ୍ତ ପାଇପାରିବା। ବୁଝିହେଲା ତ? ଇଏ ହେଲା କ୍ଷେତ୍ରଫଳ ଗଲା। ତାପରେ ଆମେ କ'ଣ ପଢ଼ିବା? ଲାଷ୍ଟକୁ ରହିଲା ଆୟତନ। ବୁଝିହେଲା ପିଲାମାନେ? ଆମର ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟିଏ ଜିନିଷ ରହିଲା କ'ଣ? ଆୟତନ। ତାକୁ କମ୍ପ୍ଲିଟ୍ କରିଦେବା ଖାଲି, ଆମ ଟୋଟାଲ ପରିମିତି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆୟତନ। ଦେଖ, ଆୟତନରେ ମୁଁ ସେୟା କହିଛି ତମକୁ, ଯଦି ମୁଁ ବୁଝିବା ଯିବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଚାହୁଁଛି ପିଲାମାନେ କେମିତି ସହଜରେ ବୁଝିବେ। ଦେଖ, ଏଠି ମୁଁ ଦୁଇଟା ଚିତ୍ର କରୁଛି। ସାର୍, ବୃତ୍ତ ତ ପଢ଼ା ହେଉଛି, କୋନ୍ କ'ଣ ହେଇଗଲା? ଦେଖ, ଗୋଟେ ଆଜ୍ୟୁମ୍ କର, ଏଇ ଯୋଉ ଆମେ ନେଇନେ, ଏଠି ଦୁଇଟା ମୁଁ କୋନ୍ ନେଇଛି, ଭାବି ଦୁଇଟା ଯାକ କୋନ୍ ସମାନ ବୋଲି, ହେଲେ ହାତରେ କରିଛି, ଆଡଜଷ୍ଟ କରିଦେବ ଟିକେ। ଇଏ ଦୁଇଟା ଯାକ କୋନ୍ କ'ଣ ସମାନ। ୟାର ବ୍ୟାସାର୍ଦ୍ଧ ମନେକର ଆର, ୟାର ବ୍ୟାସାର୍ଦ୍ଧ ଆର। ଆଉ ଇଏ ଯୋଉ କୋନ୍ ନେଇନେ, ଇଏ ଯୋଉ ଆମେ ଗୋଲକଟା ନେଇଛେ, ୟାର ବ୍ୟାସାର୍ଦ୍ଧକୁ ବି ମାନିନିଅ ଆର ବୋଲି। ବୁଝିହେଲା? ଆଉ ଇଏ ଯୋଉ ହାଇଟ୍ ଯୋଉଟା, ଏଇ ଯୋଉ ଗୋଲକର ହାଇଟ୍ ଯୋଉଟା, ୟାର ହାଇଟ୍ ଏଚ୍ ବା ୟାର ହାଇଟ୍ ଯୋଉଟା ଏଚ୍, ଦୁଇଟା ଯାକ ସମାନ ନା? ଆଉ ଇଏ ଯୋଉ ଆମର କ'ଣ ଏଇଟା ଗୋଲକର ଯୋଉ ହାଇଟ୍ଟା, ୟାକୁ ବି ନେଇଯାଅ କେତେ ଗଲେ ଏଚ୍। ମାନେ ମୋ କହିବାର ଅର୍ଥ ୟା ହାଇଟ୍ ଯେତିକି, ୟା ହାଇଟ୍ ତ ସେତିକି, ଦୁଇଟା ଯାକ ଏକା। ଆଉ ୟାଙ୍କ ହାଇଟ୍ ସହ ଏ ଗୋଲକର ହାଇଟ୍ଟା ବି ସମାନ। ବୁଝିହେଲା? ୟାଙ୍କ ହାଇଟ୍ ସହ ଏ ଗୋଲକର ହାଇଟ୍ଟା ବି ସମାନ। ଆଉ ତାମାନେ ମତେ କୁହ, ଇଏ ଗୋଲକର ହାଇଟ୍ ଯେତେ, ଇଏ ଯୋଉ ଏଉଠୁ ଉପରକୁ ଇଏ ଗୋଟେ ବ୍ୟାସାର୍ଦ୍ଧ ନା ନାହିଁ ଆର୍? ଇଏ ଏଉଠୁ ତଳକୁ ଇଏ ଗୋଟେ ବ୍ୟାସାର୍ଦ୍ଧ ନା ନାହିଁ ଆର୍ ବୋଲି? ବୁଝିହେଲା? ଇଏ ବ୍ୟାସାର୍ଦ୍ଧ ଉପରକୁ ଆର, ତଳକୁ ଆର, ଦିଟା ମିଶିଲେ କେତେ ହବ? 2 ଆର୍। ତାମାନେ ମୁଁ କହିପାରିବି ଏଇ ଯୋଉ ଗୋଲକର ଉଚ୍ଚତାଟା, ଏଇ ଯୋଉ ଗୋଲକର ଏଇଠୁ ଯୋଉ ଉଚ୍ଚତାଟା, ଇଏ ଉଚ୍ଚତା ଏଚ୍ ବଦଳରେ ମୁଁ 2 ଏଚ୍ ଟା ଯୋଉଟା, Is equal to 2R ଲେଖିପାରିବି ନା ନାହିଁ? କାରଣ ଏପଟେ ଗୋଟେ ଆର୍, ଏପଟେ ଗୋଟେ ଆର୍, ବ୍ୟାସାର୍ଦ୍ଧ ଯୋଉ ଦୁଇଟା ସମାନ, ତ ଦୁଇଟା ବସିଲେ 2R। ଗୋଟେ ଏଚ୍ ବଦଳରେ ମୁଁ କେତେ ଲେଖିପାରିବି? 2R। ଆଚ୍ଛା, ଯଦି ଏ ଏଚ୍ ୟା ସହ ସମାନ, ତାହେଲେ ୟାର ଏଚ୍ ଟାକୁ ବି ମୁଁ କେତେ ଲେଖିପାରିବି? 2R। ଠିକ ନା ନାହିଁ? ଭାବୁଛି ସମସ୍ତେ ବୁଝିଯାଇଥିବ। ଆଉ ଗୋଟେ ଜିନିଷ, ୟାର ବ୍ୟାସାର୍ଦ୍ଧ ଯେତିକି, ୟାର ବ୍ୟାସାର୍ଦ୍ଧ ସେତିକି, ୟାର ଉଚ୍ଚତା ଯେତିକି, ଏ ଗୋଲକର ଉଚ୍ଚତା ସେତିକି। ତା ଅର୍ଥ ଆମର ଯଦି ତମେ ଯଦି ଇଏ ଗୋଲକଟା ମନେକର ଫାଙ୍କା, ତା ଭିତରଟା ମନେକର ଫାଙ୍କା, ଗୋଟେ ଜିନିଷ ଆୟତନ କହିଲେ କ'ଣ? ତା ଭିତରେ କେତେ ପାଣି ଧରିବ, ବୁଝିଲା ତ? ଏଇ ଯେମିତି କୋନ୍ର ଏଇ ଯୋଉ କୋନ୍ଟା ଭିତରେ ଓଲଟେଇ ଦିଅ, ତାର ଆୟତନ କହିଲେ ତା ଭିତରେ କେତେ ଆଇସ୍କ୍ରିମ୍ ଧରିବ ଯୋଉ ଖାଉଛେ ଆମେ, ବା କେତେ ଆମେ ଯୋଉ ଚଣା ବୁଟ ଖାଉଛେ ସେ କେତେ ଧରିବ, ସେଇଟା ହିଁ ତା ଆୟତନ। ତା ଅର୍ଥ ଆମେ ଯଦି ମୁଁ ଇଏ ଗୋଟେ ଗୋଲକରେ କୋନ୍ଟାକୁ ଓଲଟେଇ ଦେବି, ତା ଦେହରେ କ'ଣ କଲି? ଚଣା ବୁଟ ପୁରେଇ ଦେଲି, ୟାକୁ ୟା ଭିତରେ ପୁରେଇବି, ଏ ଗୋଲକ ଭିତରେ ଇଏ ଅଧା ଫିଲଅପ୍ ହେଇଯିବ। ତାମାନେ ଆଉ ଗୋଟେ ଗୋଲକରେ ପୁଣି ଚଣା ବୁଟ ପୁରେଇକି ଆଣିଲେ ଇଏ ଆଉ ଗୋଟେ ପୁରା ଗୋଲକଟା ଭର୍ତ୍ତି ହେଇଯିବ, ବୁଝିହେଲା? ତା ଅର୍ଥ ମୁଁ କହିବାର ଅର୍ଥ ଇଏ ଦିଟାକର ଆୟତନ ମିଶିଲେ ଗୋଟେ ଗୋଲକର ଆୟତନ ସହ ସମାନ ହବ, ବୁଝିହେଲା ନା ନାହିଁ? ଦିଟା କୋନର ଆୟତନ ମିଶେ, ଯେମିତି ମୁଁ ତମକୁ କହିଥିଲି ଗୋଟେ ସିଲିଣ୍ଡରକୁ ଆମେ ଯଦି ତିନି ଭାଗ କରିଦଉଛେ, ତା ଦେହରେ ଗୋଟେ ରହୁନି ଆମର କଣ କହିଲ କୋନ୍, ମାନେ ଗୋଟେ ସିଲିଣ୍ଡରରୁ ଆମେ ତିନିଟା କୋନ୍ ପାଉଥିଲେ, ସେମିତି ଗୋଟେ ଗୋଲକରୁ ଆମେ ଦିଟା କୋନ୍ ପାଇପାରିବା, ବୁଝିହେଲା ତ? ସେମ୍ ହାଇଟ୍ ଆଉ ସେମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ, ବୁଝିହେଲା? ମାନେ ଦିଟା କୋନର ଆୟତନ ମିଶିଲେ ଆମକୁ କଣ ମିଳିବ? ଗୋଟେ ଗୋଲକର ଆୟତନ। ଦେଖ, ଆଚ୍ଛା ଆମେ ଏବେ କୁହ, ଏଇ କୋନର ଆୟତନ କେତେ ହବ? ମୁଁ ତୁମକୁ ପୂର୍ବ ଭିଡିଓରେ ଅଲରେଡି କହିଦେଇଛି ଯୋଉ ସିଲିଣ୍ଡରକୁ କାଟିକି, ଯଦି ମନେ ପଡୁନି ଆଉ ଥରେ ମନେ ପକେଇ ଦଉଛି। ଇଏ ହଉଛି ଆମର କଣ? ସିଲିଣ୍ଡର। ଇଏ ମଝିରେ ଯଦି ଆକୁ ଯୋଡ଼ିବା, ଇଏ ଗୋଟେ ହେଇଯିବ କଣ? କୋନ୍, ଇଏ ବି ଗୋଟେ ହେଇଯିବ କୋନ୍, ଏ ଦିଟା ମିଶିଲେ କୋନ୍, ତିନିଟା କୋନ୍, ତିନିଟା କୋନ୍। ତାମାନେ ଗୋଟେ ସିଲିଣ୍ଡରର ଯୋଉ ଆୟତନ କଣ? ପାଏ ଆର୍ ସ୍କୋୟାର ଏଚ୍, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସମସ୍ତଙ୍କ ପାଇଁ। ତା ଦେହରୁ ଆମେ ନବା କେତେ? ତିନିଟା କୋନ୍ରୁ ଗୋଟେ କୋନ୍, ମାନେ 1/3 ପାଏ ଆର୍ ସ୍କୋୟାର ଏଚ୍, ବୁଝିହେଲା? ଏଇଟା ସମସ୍ତଙ୍କର ମନେ ଥିବ। ଏଇଟା କାହାର? ଗୋଟେ କୋନ୍ର। ଇଏ ଗୋଟେ କୋନ୍ର କ୍ଷେତ୍ରଫଳ, ଗୋଟେ କୋନ୍ର ଆୟତନ କଣ? 1/3 ପାଏ ଆର୍ ସ୍କୋୟାର। ଆମକୁ କେତେଟା ନେଉଛି? ଦିଟା। ତାମାନେ ମୁଁ ଲେଖିପାରିବି 1/3 ପାଏ ଆର୍ ସ୍କୋୟାର ଏଚ୍ ଯୁକ୍ତ 1/3 ପାଏ ଆର୍ ସ୍କୋୟାର ଏଚ୍। ଇଏ କାହା କ୍ଷେତ୍ର ଆୟତନ ସହ ସମାନ ହବ? ଏଇ ଗୋଲକର ଆୟତନ ସହ। ଆମେ ତ ସେଇଟା କି ବାହାର କରିବା। ଆକୁ ସଲ୍ଭ ଦେଖ, ଏଠି 1/3 ପାଏ ସ୍କୋୟାର। ଦେଖ ମୁଁ ଏଚ୍ ଟା କଣ ଲେଖିଛି ଏଠି? 2R। କେମିତି ହେଇଛି ମୁଁ ଅଲରେଡି ବୁଝେଇ ଦେଇଛି। ଏଚ୍ ଟା କଣ ହେଲା? 2R, ମାନେ ଦିଟା ବ୍ୟାସାର୍ଦ୍ଧ ସହ ସମାନ। ତା ମାନେ ଏଠି ମୁଁ ଏଚ୍ ବଦଳରେ 2R ଲେଖିପାରିବି ନା ନାହିଁ? ନିଶ୍ଚିନ୍ତ ଲେଖିପାରିବି। 1/3 ପାଏ ଆର୍ ସ୍କୋୟାର, ଏଠି ଏଚ୍ ବଦଳରେ ମୁଁ କେତେ ଲେଖିବି? 2R plus 1/3 ପାଏ ଆର୍ ସ୍କୋୟାର, ଏଚ୍ ବଦଳରେ କେତେ ଲେଖିପାରିବି? 2R ଲେଖିପାରିବି, ବୁଝିହେଲା? ଏଠି ଲେଖିଲି 1/3, ୟାକୁ ସଲ୍ଭ କରୁଛି। ପାଏ ଆର୍ କୁ ଆର୍ ରେ ଗୁଣିଲେ କେତେ ହେଇଯିବ? ଦେଖ, ଏଠି 2 କୁ ଏଠି 1 ରେ ଗୁଣିଦିଅ, କେତେ ହେଇଯିବ? 2/3 ପାଏ ଆର୍ ସ୍କୋୟାର, ଆଉ ଗୋଟେ ଆର୍ କେତେ ହେଇଯିବ? ଆର୍ ର କ୍ୟୁବ ହେଇଯିବ, ବୁଝିହେଲା? 2 କୁ ଏଠି 1 ରେ ଗୁଣିଦେଲେ 2 ହେଲା, ପାଏ କୁ ଆର୍ ସ୍କୋୟାର, ଆର୍ କୁ ଆର୍ ରେ ଗୁଣିଲେ ଆର୍ କ୍ୟୁବ ଯୁକ୍ତ 1 ବାଇ, ଏଠି ବି ସେୟା ହବ, 2 କି 1 ରେ ଗୁଣିଲେ 2/3 ପାଏ ଆର୍ ସ୍କୋୟାର ଇଣ୍ଟୁ ଆର୍ କେତେ ହେଇଯିବ? ଆର୍ ର କ୍ୟୁବ, ବୁଝିହେଲା? ଦେଖ, ଏଠି 2/3 ପାଏ ଆର୍ କ୍ୟୁବ, 2/3 ପାଏ ଆର୍ କ୍ୟୁବ ମିଶିଲେ କେତେ ହେଇଯିବ? 3 କମନ ଗଲେ 2 ପ୍ଲସ୍ 2 ପାଏ ଆର୍ କ୍ୟୁବ କେତେ ହେଇଯିବ? 4/3 ପାଏ ଆର୍ କ୍ୟୁବ, ବୁଝିହେଲା? ଭାବୁଛି ସମସ୍ତେ ବୁଝିଯାଇଥିବ। ଆମର ଆୟତନ କେତେ ମିଳିଲା? 4/3 ପାଏ। ଏବେ ଲେଖିଦବା ଆୟତନ କେତେ ହେଲା ଆମର ନା 4/3 ପାଏ ଆର୍ କ୍ୟୁବ। ପିଲାମାନେ, ତମେ ସମସ୍ତେ ୟାକୁ ଖାତାରେ ଲେଖ, ଏ ସୂତ୍ର କେବେ ହେଲେ ଭୁଲିବନି। ମୁଁ ତୁମକୁ ବେଶୀ ଭିଡ଼ରେ ବୁଝଉନି, ମୁଁ ଚାହୁଁଛି ତମେ କେମିତି ସହଜରେ ବୁଝିପାର, ବୁଝିହେଲା ତ? ତମେ ଯଦି ଆଡଭାନ୍ସ ଲେଭେଲରେ ପଢ଼େଇବ, ତମେ କିଛି ବୁଝିପାରିବନି, କିଛି ଲାଭ ହବନି ମୋ ପର୍ସନାଲ ବୁଲିବାରୁ। ତମକୁ ସେମିତି ବୁଝେଇବି ଯେମିତି ତମେ ବୁଝିପାରିବ। ଆଉ ମୁଁ ଆଶା କରୁଛି କି ଯେତିକି ପରିମିତିର ଚାରିଟା ଭିଡ଼ିଓ ଆଜି ଏଇଟା ଦେଲି ପାର୍ଟ 5, ପାଞ୍ଚଟା ଭିଡ଼ିଓ, ସମସ୍ତେ କିଛି ନା କିଛି ବୁଝିଯାଇଥିବ। ଯଦି ବୁଝିନି ଆଉ ଥରେ ଭିଡ଼ିଓ ଦେଖ। ତଥାପି ଯଦି ବୁଝି ନ ପାରୁଛ, ମୋତେ ଅଫଲାଇନରେ କଣ୍ଟାକ୍ଟ କର, ମୁଁ ଆହୁରି ଇଜିଲି ବୁଝେଇଦେବି ତମକୁ, ବୁଝିଲା? ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ସବୁବେଳେ ତ ସେୟା କହୁଛି, ତମେ ବି ମାନେ କରୁଛ, ବଟ୍ ଆଉ ଟିକେ ସେୟାର କର, ମୋତେ ଟିକେ ଭଲ ଲାଗିବ, ଠିକ୍ ଅଛି? ଲାଷ୍ଟକୁ ତ ସବୁବେଳେ ଆମର ଜିରୋ ଟୁ ହିରୋ ବ୍ୟାଚ୍, ମୁଁ ଭାବୁଛି ପରିମିତିରେ ସମସ୍ତେ ବି ହିରୋ ହେଇଯାଇଥିବ। ପାଞ୍ଚଟା ଯାକ ଭିଡ଼ିଓ ଦେଖିଥିବ, ନିଶ୍ଚୟ ଜିରୋରୁ ହିରୋ ହେଇଯାଇଥିବ। ଯୋଉଟା ମୋ ମିଶନ ଥିଲା ସମସ୍ତଙ୍କୁ ପରିମିତି କମ୍ପ୍ଲିଟ୍ କରିବାର, ମୁଁ କରିଦେଇଛି। ତମର କାମ ହେଲା ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଏଣ୍ଡରେ subscribe to your classmate Raja. All.